ଆଜି ଆମର ନାଲି ଚା ହେଉଛି ଆଉ ସେଥିରେ ପୁଣି ତୁଳସୀ ପଡ଼ିଛି, କାହିଁକିନା ଥଣ୍ଡା ଛାଡ଼ିବା ପାଇଁ ବୋଉ କହିଲେ। ସେଥିପାଇଁ ମୁଁ ତୁଳସୀ ପକାଇ ଆଉ ଅଦା, ଲୁଣ, ମରିଚ ଗୁଣ୍ଡ ପକାଇ କରିଛି। ଆଉ ଏଇଟା ବାବା ପିଇବେ ଏବେ ଚା, ସେଥିପାଇଁ ନେଇକି ଯାଉଛି। ସମସ୍ତଙ୍କୁ, ବାବାଙ୍କୁ, ବୋଉଙ୍କୁ ଚା ଦେଇ ଆସିଲି। ଆଉ ତାପରେ ଠାକୁର ପୂଜା ତ ସରିଯାଇଛି। ଆଉ ଆସିକିରି ଏବେ ମୁଁ ଛତୁଆ ଗୋଳଉଛି, କାହିଁକିନା ଛତୁଆ ସବୁଦିନ ସକାଳୁ ପିଇଲେ ଦେହ ପାଇଁ ଭଲ। ମୁଁ ସେଥିପାଇଁ ସକାଳୁ ଟିକେ ଛତୁଆ ପିଇଦିଏ, ତାପରେ ରୋଷେଇ ସାରିଦିଏ। ରୋଷେଇ ସାରି ସାରିଲା ପରେ ବାବା ହେରିକାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ଆଣିକି ଖାଏ। ଚାଲନ୍ତୁ ଦେଖିବା, ବର୍ଷା ବହୁତ ଜୋର ହେଉଛି, ଦେଖୁଥିବେ। ଆ ଦେହରେ ଠିଆ ହେଲେ ନା ପୁରା ଓଦା ହିଁ ହେଇଯିବେ। ଆଉ ସିଏ ଆ ଦେହରେ ପୁଣି ବାହାରକୁ ଯାଇଛନ୍ତି। ମୁଁ କହିଲି ଟିକେ ଚିକେନ୍ ଆଣିବ, ଆସି ଚିକେନ୍ ନେଇକି ଆସିବେ, ମିଶିକି ସମସ୍ତେ ଖାଇବା। ଚାଲନ୍ତୁ ଦେଖିବା। ତାକୁ ଧରିକି ପଳେଇ ଯାଇଛି ଆଉ ନାଇଁ।
କମି ଯାଇଛି ପୁରା, 140 ଟଙ୍କା ଲେଖା କିଲୋ।
ପ୍ରେମ ବାବୁ ଆଣିଲେ ଚିକେନ୍। ଯୋଉଟା ମୋ କାମ ସେଇଟା ସିଏ କରୁଛନ୍ତି, କ'ଣ କହିବି। ଏ ଆଗରେ ଗଡ଼ୁ ଗଡ଼ୁ, ରୁହ ରୁହ, ମୁଁ ନେଇ ଆସୁଛି।
ପେଟ ଗରମ ହେଇଯିବ।
ତମ ଚିକେନ୍ ସାଙ୍ଗରେ ପଖାଳ ଭଲ ଲାଗେ ନା ଗରମ ଭଲ ଲାଗେ?
ଚିକେନ ସାଙ୍ଗରେ ମୋର ପୁରା ଦାମୀ ଅରୁଆ ନହେଲେ ରୁଟି।
ରୁଟି।
ଦାମୀ ଅରୁଆ।
ଆଚ୍ଛା।
ପନିର ଆଣିବ?
ପନିର ଦରକାର କି?
ଛାଁ ଗୁରା କଟିଯିବ।
ହଁ, ସେ କାଟିଦେଲେ ବି ହବ ଯେ, କାଟିଦେବ।
ହଁ।
ହଉ।
କେତେ ଲାଗିବ?
ହଉ, ଦଉଛି। ଆଣ୍ଠେଇ ପେଟେଇ ଆଜି ଚିକେନ୍ ଖାଇବେ ବୋଲି।
ବନ୍ଦ କରୁନ ଟିକେ କ୍ୟାମେରା। ପତଳା ପତଳା ସବୁ ଆସିଥିବ। ଶୀଘ୍ର କରିବାକୁ କ'ଣ କରିବେ କହିଲ? ସବୁ ଯାକ ଛାଣିଦେବେ, ଅଳ୍ପ ଖାଲି କର୍ଣ୍ଣଫ୍ଲୋର ଜଷ୍ଟ ଟିକେ ପକେଇ, ଲଙ୍କା ମାନେ ମସଲା ଫସଲା ଦେଇକି ସବୁ ଛାଣିଦେବେ। ଛାଣି ଦେଇକି ତରକାରୀ କରିବେ, ଶୀଘ୍ର ହେଇଯିବ।
ଫାଇନାଲି ଆମର ଚିକେନ୍ ପଳେଇ ଆସିଲା। ବର୍ଷାରେ ଓଦା ହେଇକିରି ପୁଣି ତା ଦେହରେ ଆସ୍ତେ ଆସ୍ତେ। ଓଦା ହେଇଛନ୍ତି ବୋଲି ସବୁ କରିଦେଉଛନ୍ତି। ପ୍ରାୟ ଲୋକ ଚିକେନ୍ ଧୁଅନ୍ତିନି।
ନା, ଚିକେନ ଧୁଅନି। ମଟନ୍ ଧଉନା, ଟିକେ ଥରେ ମଟନ୍ ଧୋଇକି ଖାଆନ୍ତି।
ଚିକେନ୍ ବ୍ଲଡ଼ରେ ଟିକେ ଅପରିଷ୍କାର ପଡ଼ିଛି ତ।
ନା, ଆମର ଧଉନା ମଟନ୍, ଖାଲି ବାଛି ଦେବୁ। ଟିକେ ସାଡ଼େ ଯାଇଥିଲୁ ଆମେ, କ'ଣ ଯୋଉ ଝରଣା କତିରେ ଗୋଟେ ଫିଷ୍ଟ ହଉଥିଲା, ଆମ ଫ୍ୟାମିଲି ଟୋଟାଲ ଯାଇଥିଲୁ। ତାଙ୍କ ସବୁ ଭଉଣୀ ଭେଣେଇ ଆଉ ମୁଁ ଯାଇଥିଲି ଏକ୍ସଟ୍ରା ଆଉ ଏଠୁ। ମୁଁ ଡାକିଥିଲେ ସେଇଥିପାଇଁ। ମୁଁ କହିଲି ମଟନ୍ ସେ ଧୋଉଥିଲେ, ମୁଁ କହିଲି ମଟନ୍ ଧୋଇଲେ କ'ଣ ତା ଟେଷ୍ଟ ଲାଗିବ? ତା ବିନା ଧୁଆରେ ଟେଷ୍ଟ ଲାଗିବ ନା। ଆଉ ସେ ଲାଷ୍ଟକୁ ମୋ କଥା ମାନି, ଯେହେତୁ ମୁଁ ଗୋଟେ ଯାଇଛି ମୋ କଥା।
ବର୍ଷାରେ ଓଦା ହେଇକି ଏବେ ଆସି ଜଷ୍ଟ ଖାଉଛନ୍ତି।
ଭାଉଜ, ତମେ କୋଉଠି ରହିଯାଇଥିଲ? କଣ ହେଇଥିଲା? ଇଏ ତ ପଛରେ ଥିଲା ପୁଣି।
ଆଙ୍କୁ ତ ଡର ଆଉ।
ଚଳିଯିବୁ ଯେ ପାଇଦେବ କଂସା।
ସେକରୁ ରୁହ, ସେ ଯାଉ, ଯା ଯା। ବୋଇଲେନି ଆଉ, ମୁଁ କହିଲି ବୋଇଦେବ ତମେ। ଅନୁମାନ ଅଛି ଆଉ।
ତାପରେ ଆଳୁ ପକେଇକି ଆଳୁ ଭଜା ଚାଲିଛି। ସବୁ ପଳେଇ ଆସିଛି। ଚିନି, ପିଆଜ, ମସଲା ବଟା ହେଇଯାଇଛି। ଗରମ ମସଲା, ଲଙ୍କାଗୁଣ୍ଡ, ମିଟ୍ ମସଲା। ଆମର ଚିକେନ୍ ମସଲା ପଡ଼େ ନା, ମିଟ୍ ମସଲା, କାଶ୍ମୀର ଚିଲି, ଏଇଭଳି ସବୁ ଫୁଟଣ, ତେଲ ସବୁ ଏଇଠି ପଳେଇ ଆସିଛି।
ମସଲା କଷା ଚାଲିଛି, ଟମାଟର ପକେଇଦେଲେ। ମୁଁ ଟମାଟର ବାକି କୋଉଠି ଦେଖିନି, ଆପଣ ଏତେ ରୋଷେଇ କରି ପ୍ରେମ କୁମାର ଟମାଟର ପକାଇଲା। ପ୍ରିୟା ମ୍ୟାଡ଼ାମ ତାଙ୍କର ପକେଇଛନ୍ତି ଟମାଟୋ।
ଟମାଟୋ ପଡ଼ିଲେ ଭଲ ଲାଗେ, ଟେଷ୍ଟ ଲାଗେ।
ମୁଁ ଜାଣିନି, ମୁଁ କେବେ ପକେଇନି କି।
ଚିକେନ ଦହି ପଡ଼େ, ମଟନ ପଡ଼େ ନା, ଚିକେନ ପଡ଼େ।
ଚିକେନ ପଳେଇ ଘଣ୍ଟା ହେଲାଣି, ମୁଁ ସେପଟକୁ ପଳେଇ ଆସିଲି, ଭିଡ଼ିଓ କରିନି ଆକ୍ଚୁଆଲି ମୁଁ।
ଚିକେନ ପକଉଥିଲି, ଚିକେନ କରିପାରିବିନି। ଏଇ ବାହାଘର ଯେଥର ଚିକେନ ଭିଡ଼ିଓ ଛଡ଼ା ସବୁ ଯାକ ମୁଁ କରିବି, ସବୁ ଦେଖିଛନ୍ତି।
ବାପା ଖାଉଛନ୍ତି ରୁଟି ଚିକେନ୍, ମୋର ଭାତ ଚିକେନ୍। ବାପାଙ୍କୁ ଦେଇଦେଇଛି ପାଣି। ମୋର ଚିକେନ୍ ହେଲେ ମାନେ ରୁଟି, ଯଦି ରୁଟି ନ ଖାଇବି ତାହେଲେ ଭଲ ଚାଉଳ, ମାନେ 70 ଟଙ୍କିଆ ଚାଉଳ ଆସିଲା, ଭାତ ହେଲା, ଖିଆ ହେଉଛି। ଫ୍ୟାନ୍ ଦିଅ।
ଚିକେନ୍ କେମିତି ଲାଗୁଛି? ସତରେ ଯାଉ, ଏତେ ଦିନ ପରେ କହିଲ ଭଲ ଲାଗୁଛି। ଆଉ ତମ ଭଳିଆ ରାନ୍ଧି ଦେଇଛି।
ମୋ ଭଳିଆ ନୁହଁ ତ, ମୁଁ ଟିକେ ଟିକେ।
ଆଉ କ'ଣ କାଶ୍ମୀର ଚିଲି ଅଧିକା ପଡ଼ିଥାନ୍ତା, ଏଇଆ ହେଲା କଥା। ଆଉ ହଉ, ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଠିକ୍ ଅଛି।
କେତେ ବର୍ଷ
ଛାଡ଼ିବାକୁ ଟିକେ କର।
ମୁଁ ଆଜି ଗୋଟେ ଖାଇ ଦେଇଛି ପୋକ ବାହାର।
ଏଇଟା ବୋଉକୁ ଦେଇଦେବ, ଅଧିକା ପାଚି ବୋଉକୁ ଦେଇଦେବ, ତମେ ଖାଇବ ଏଇଟା ନିଅ।
ହଁ।
ଆଗ ବୁଝିଲ, ମିଠା ନାହିଁ।
ନା।
ହେଇ, ତମ ହାତରେ କେତେ ମଳି ଦେଖନି, ବଡ଼ ଧୁଅ। ଏଇ ତା ଧୋଇଲା ପରେ ବି।
ଶିଉଳି, ଶିଉଳି।
ଶିଉଳି, ହଁ।
ଶିଉଳି।
ଶିଉଳି।
ପାଞ୍ଚ।
ହଁ, ଏଇନା ଯୋଉ ବର୍ଷା ପାଣି ଖାଇଛି ନା, ହେଲା ବେଶୀ ଟାହାଣିଆ ଆଣିଥାନ୍ତା, ସେଟା ଇଏ ଲାଗେ।
ଏ ବେଙ୍ଗୁଲି, ବେଙ୍ଗୁଲିଟା ଗୋଟେ ବଲ୍ ଆଣିକି ଦେଇଦେଲି। ଏଇଟା ବେଙ୍ଗୁଲି, ଏଇଟା ବେଙ୍ଗୁଲି, ଏଇଟା ବେଙ୍ଗୁଲି, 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 ବେଙ୍ଗୁଲି। ସେ ଚୁଇଁ କିଏ କୁଆଡ଼େ ଗାଡ଼ି ନେଇକି ଯିବ, କିଏ କୁଆଡ଼େ କଣ କରିବ।
ଜାଲ ମାମୁଁ ପଳେଇଲା।
ଆକାଶ ଟଳମଳ, ଖଇର ପାଞ୍ଚ ଫଳ, ତା ନାମଟି କଣ?
ଧନ, ଏ ମୋ ରାଣୀ କଣ୍ଢେଇ, ମୋ ରାଣୀ କଣ୍ଢେଇ।